ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଅବିକା ଦେଖେ ମୋ ପୁଅ ଶୋଇଛି, ଉଠିନି। ଆଉ ଉଠିବା ପାଇଁ କହିଲେ ମମି ଆଉ ଟିକେ, ଆଉ ଟିକେ, ଆଉ ଟିକେ କହିକି ଏମିତି ଲେଟ୍ କରଉଛି। 7:30 ହେଇଗଲେ। ଆଜି ତ ସଣ୍ଡେ ଅଛି, ଛୁଟି, ସ୍କୁଲ ଛୁଟି ଅଛି। ରିଶାନ ଉଠି ଯାଇଛି, ହେଲେ ବ୍ରସ୍ କରିନି। କାଲିଠୁ ଅଟାରେ ଗୋଟେ କ'ଣ କରିକି ରଖିଥିଲା, ସେଇଟାକୁ ଉଠିକି ସକାଳେ ଖେଳୁଛି, ଦେଖୁଛି। ବସ୍ ଶୁଖିଯାଇଛି ନା?
ଶୁଖିଛି, କିନ୍ତୁ ଭାଙ୍ଗି ଯାଇଛି।
ହଁ, ଶୁଖିକି ଭାଙ୍ଗି ଯାଇଛି ନା। ହଁ, ତା ମୁଣ୍ଡ ଏଇଠି ଦୁଇଟା ଯାକ ରାବଣ ତିଆରି କରିଥିଲା ମୋ ପୁଅ କାଲି ଅଟାରେ। ଆଜି ବନେଇବା ପୁଣି ରାବଣ। ଏଇଟା ତା ମୁଣ୍ଡ ଦୁଇଟା ଖସି ଯାଇଛି। ଧର, ଏପଟେ ଲାଗିବନି, ଏ ଶୁଖି ଯାଇଛି ନା, ସେଥିପାଇଁ ଲାଗୁନି। ଆପଣମାନେ ଏମିତି ଟିକେ ରାବଣଟା ଦେଖିଦେଲେ ଟିକେ। ଆପଣମାନେ ଏମିତି ରାବଣ ବନେଇ ପାରିବେ? କମେଣ୍ଟରେ କହିବେ। ଅଧେ ବାସନ ଗୁଡ଼ା ପକା ମୁଁ ସବୁ ମାଜି ଦେଇଥିଲି, ଆଉ ଅଳ୍ପ ଦୁଇଟା ଥିଲା। ଭାବିଲେ ଏବେ ସବୁ ମଜା ଧୁଆ କରିଦେବି। ତାପରେ ବାବୁକୁ ବ୍ରସ୍ କରିନି, ବ୍ରସ୍ କରେଇବି, ତାପରେ ତାକୁ ଖୁଆଖୁଇ କରିଦେବି। ନେ ବାବା। ମୋ ପୁଅ ନିଜେ ନିଜେ ବ୍ରସ୍ କରୁଛି, ଆଉ କେତେ ଉଞ୍ଚାରେ ବସିକି ବ୍ରସ୍ କରୁଛି ଦେଖନ୍ତୁ। ବାବା, ମୁଁ ବ୍ରସ୍ କରେଇଦେବି?
ନା।
ମୁଁ କହିବି, ବାବୁ ଦେ ମୁଁ ବ୍ରସ୍ କରେଇଦେବି। ନା ମମି, ମୁଁ ବଡ଼ ହେଇଗଲି, ମୁଁ ନିଜେ ନିଜେ ବ୍ରସ୍ କରିବି। ବାବା, ଭଲସେ କର। ଏପଟ ସେପଟ କରି ଭଲସେ ବ୍ରସ୍ କର। ସକାଳେ ମୋ ପୁଅ ଉଠି ବ୍ରସ୍ କରି ଆଗେ ଗ୍ଲାସ୍ ପାଣି ପିଏ, ଆଉ ଗରମ ପାଣି ବି ତାକୁ ଦିଏ। ପିଇଦିଅ, ସବୁ ଯାକ ପିଇଦେବ ବାବା। ସେ ସବୁ ଯାକ ପାଣି ବି ପିଇଦିଏ। ତାର ଗୋଟେ ଅଭ୍ୟାସ ହେଇଗଲେ ଉଠିବ ମାନେ ଗରମ ପାଣି ଗ୍ଲାସ୍ ଆଗେ ସେ ପିଇବ, ତାପରେ ସେ ଯାହା ବି କରିବ। ଆଉ ଅଛି, ଆଉ ଅଛି, ଇଏ କ'ଣ? ଆଉ ଅଛି, ଆଉ ଟିକେ ପିଇଦିଅ ଧନ, ସୋନା ବାବା। ଦେଖନ୍ତୁ, ସବୁ ଯାକ ପାଣି ସେ ପିଇଦେଲା, ଆଉ ଟିକିନାକୁ ଅଛି। ଆଉ ବଲ୍ ବ୍ୟାଟ୍ ଖେଳୁଛି ଘର ଭିତରେ। ଆସ୍ତେ ଆସ୍ତେ ଖେଳ ବାବା। ଗ୍ଲାସ୍ଟା ରଖିଦେବା ଘରେ। ବାବା, ଲାଇଟ୍ ଫାଇଟ୍ ମାର ନା, ଲାଇଟ୍ ସୁଇଚ୍ ବନ୍ଦ କରିଦେ।
କାଇଁ, ମୁଁ ଟିଭି
ଟିଭି ଦେଖିବ?
ହଁ।
ଟିକେ ସାଉଣ୍ଡ କମ୍ କରିକି ଦେଖିବ। ଘର ଫର ଓଳେଇ ସାରି ଖୋଇ ଦେଇକି ଗାଧେଇ ଯିବି। ଗାଧେଇ ସାରିଛି, ଏବେ କପଡ଼ା ଗୁଡ଼ା ନେଇଯିବି ଛାତ ଉପରେ ଶୁଖେଇଦେବି, କାହିଁକିନା ଏ ବର୍ଷା କଥା ତ କହିହେବନି, କେତେବେଳେ ପଳେଇ ଆସିବ ଠିକ୍ ନାହିଁ। ଏବେ ଟିକେ ଖରା ହେଉଛି, ତା ଭିତରେ କପଡ଼ା ଗୁଡ଼ା ଶୁଖେଇଦେବା। ସିଡ଼ିରେ ଆସିଲେ ଦେହ କ'ଣ ହେଇଯାଉଛି। କପଡ଼ା ଗୁଡ଼ା ଶୁଖେଇ ଦେଲେ ଖରା ବାଜିବ, ଜଲ୍ଦି ଶୁଖିଯିବ। ନହେଲେ ଏଇ ଯେଉଁ ବର୍ଷା କାଚିଦେବ ଯଦି କପଡ଼ା କେତେ ଗୁଡ଼ା ଶୁଖିବନି। ଯାଉଛି ତାକୁ ଟିକେ ଶୁଖେଇଦେବା। କପଡ଼ା ଶୁଖେଇକି ସେଟା କ୍ଲିପ୍ ମାରିଦେଲେ ସେ ଆଉ ଉଡ଼ିବନି। ଖରା ଟିକେ ହେଉଛି ଆଜି ବହୁତ ଦିନ ପରେ। 4-5 ଦିନରେ କଣ୍ଟିନ୍ୟୁ ବର୍ଷା ହେଉଥିଲା, ଏବେ ଟିକେ ଖରା ହେଉଛି ଆଉ ଜଲ୍ଦି ଆଜି କପଡ଼ା ଶୁଖିଯିବ। କପଡ଼ା ଶୁଖା ତ ସରିଗଲା। ଏବେ ମୁଁ ତଳକୁ ଯିବି, ଦେଖିବା ପୁଅ କ'ଣ କରୁଛି। ଆଉ ଠାକୁର ପୂଜା କରିବି, ପୂଜା କରି ତାପରେ ରୋଷେଇବାସ କରିବି। ଟିକେ ଯିବାର ଅଛି ମାଛ ହାଟ, ଦେଖିବା କ'ଣ କ'ଣ ଆଜି ମାଛ ବିକ୍ରି ହେଉଛି ହାଟରେ। ଗାଧେଇକି ଆସିକି ତ ଠାକୁର ପୂଜା କରିଦେଇଛି, ଆଉ ବଜାରରୁ ଆସିଥିଲା ଇଟଲି ଆଉ ତରକାରୀ, ଟିକେ ଖାଇଦେବା। ଆଉ ଆଜି ତ ସଣ୍ଡେ ଅଛି, ସମସ୍ତଙ୍କ ଘରେ ତ ଆଇଁଷ ହେଉଥିବ। ଆମେ ଏବେ ଯିବୁ ମାଛ ପାଇଁ। ବାହାରିଗଲୁ ବଜାର, ମାଛ ଫାଛ ଆଣିବୁ ଘରକୁ, ତାପରେ ଆସିବୁ। ଆଉ ରିଶାନ ବାବା ଯାଉଛନ୍ତି ଆଗରେ। ରିଶାନ ଯିବ, କହୁଛି ମମି ଟିକେ ମନ୍ଦିର ଦର୍ଶନ କରିଦେଇକି ଯିବି। ମୁଁ କହିଲି ହଉ ଚାଲ, ସେବା ଠାକୁର ଦର୍ଶନ କରିଦେବା, ତାପରେ ଯିବା। ମୋ ପୁଅ ସବୁଦିନ ମନ୍ଦିର ଆସିବାକୁ ଭଲ ପାଏ, ଆଉ ତା ବାବା ସବୁଦିନ ନେଇକି ଆସନ୍ତି, ଠାକୁର ଦର୍ଶନ କରିକି ଯାଏ। ଆଜି ଯିବା ଭିତରେ ମୋ ପୁଅ କହିଲା, ମମି ମୁଁ ଟିକେ ମନ୍ଦିର ଦର୍ଶନ କରିଦେଇକି ଯିବି। ମୁଁ କହିଲି ହଉ ଚାଲ। ହଉ ଆସ। ହଁ, ଖୋଲିଦିଅ। ନମ କରେ। ବାବା, ଠାକୁର ଦର୍ଶନ କଲ?
ହଁ, କଲି।
କୀଟ ପିନ୍ଧିଦିଅ, ନମ କରିଦିଅ, ନମ କରିଦିଅ।
କଲି।
ଚାଲ ଯିବା ଏଥର ବାପା ବଜାର। ଠାକୁର ଦର୍ଶନ କରିଦେଲୁ, ଏବେ ଯାଉଛି ମାଛ ହାଟ। କ'ଣ କ'ଣ ମାଛ ପଡ଼ିଛି ଦେଖିବା। ରିଶାନ ଦେଖନ୍ତୁ, ଲିଫ୍ଟରେ ଆସି କେତେ ଦୁଷ୍ଟ ହଉଛି। ମା, ଭଲ ଲାଗୁନି? ଆସିକି ପହଞ୍ଚିଗଲୁ ମାଛ ହାଟରେ। ଦେଖିବା କ'ଣ କ'ଣ ମାଛ ସବୁ ରହୁଛି। ଆଉ ଭିଡ଼ ବି ବହୁତ ଅଛି, କାହିଁକି ଆଜି ସଣ୍ଡେ ଅଛି ନା, ସେଥିପାଇଁ ବହୁତ ଭିଡ଼ ଅଛି। ରିଶାନ ଆଉ ରିଶାନ ବାବା ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ଚାଲିଛି। ଶଙ୍କର ମାଛ ପଚାରିଲ। ସେଇ ମାଛଟା ନେଲୁ, ମାଉସୀ ବାଛି ଦେଉଛନ୍ତି। ସେ କେତେ ବଢ଼ିଆ ସେ ବାଛି ଦେଉଛନ୍ତି ଦେଖନ୍ତୁ। ଆମର ମାଉସୀ, କ'ଣ କେଉଁ ଅଣ୍ଡା ଇଏ? ଦେଶୀ ଅଣ୍ଡା। ଆମେ ତ ମାଛ ନେଇଯାଇଛୁ ଆଉ ରିଶାନ ଆଉ ରିଶାନ ବାବା ଯାଉଛନ୍ତି। ଏତେ ଗୁଡ଼ା ମେଡ଼ିସିନ ଖାଉଛି, ମାନେ ମୁଣ୍ଡ ଖାଲି ବୁଲଉଛି। ଆଉ ମେଡ଼ିସିନ ନ ଖାଇଲେ ଭଲ କେମିତି ହେବ ବି, ଏକଥା ଭାବିକି ଖାଇବାକୁ ପଡ଼ୁଛି। ପବନ ଦେଉଛି, ବଢ଼ିଆ ପବନ ଦେଉଛି। ଖରା ଟିକେ ଆଜି ହେଉଛି ବୋଲି ଟିକେ ଭଲ ଲାଗୁଛି, ନହେଲେ 4-5 ଦିନ ଏ କଣ୍ଟିନ୍ୟୁ ଯେଉଁ ବର୍ଷା ହେଉଥିଲା, କିଛି ବି ଭଲ ଲାଗୁନଥିଲା। ବାଲିର ଭକ୍ତ ସେଟା ପଢୁଛ ବା? ଏବେ ଘରକୁ ଯିବୁ। ତାପରେ ଆସିଲା ବେଳକୁ ବି ଲିଫ୍ଟରେ ପଳେଇ ଆସିଲୁ, କାହିଁକିନା ମୋ ଦେହ ଟିକେ ଏମିତି ଭଲ ନାହିଁ। ଆସିକି ପହଞ୍ଚିଗଲୁ ଘରେ। ଆସିଲା ବେଳକୁ ଗୋଟେ କୁମ୍ପି ନେଇକି ଆସିଛି, 10 5 ଗଳେଇ। ଆଉ ତ ରିଶାନ ଆଗେ ଗେଟ୍ ଖୋଲିକି ପଳେଇଛି। ରିଶାନ ଗେଟ୍ ଖୋଲିକି ପଳେଇଛି ଆଗରେ। ଧନ, ପାଣି ପିଇବାକୁ ବାହାରିଥିଲା ବା, ଆସ ଦଉଛି ଏ ପାଣି ନେ। କୁଆଡ଼େ ଗଲ? ଶୋଷ କଲା, ଶୋଷ କଲା କହି ମୁଣ୍ଡଟା ଖରାପ କରିଦେଲେ, ଅଳ୍ପ ଟିକେ ପାଣି ପିଇଲା। କ'ଣ କହିବ ଏ ପିଲାକୁ? ଏବେ ରୋଷେଇ ଷ୍ଟାର୍ଟ କରିବି। କିଛି ବି ରୋଷେଇ ଆସ ହେଇନି, ଏବେ ରୋଷେଇ କରିବି। ତାପରେ ଯାଇକି କ'ଣ କରିବା, ଟିକେ ପାଣି ପିଇଦେବା। ଆସିକି ଡାଲି ବସେଇ ଦେଇଛି ଆଉ ଆଳୁ ମସଲା ବାଟିକି ରଖିଦେଇଛି। ଏପଟେ ତ ତତଲା ବସିଛି। ଆଉ ମାଛ ଫାଛ ଧୋଇନି, ମାଛ ଧୋଇବି। ମାଛ। ସାଙ୍ଗମାନେ, ଏଇଟା କେଉଁ ମାଛ କହିଲେ? ଆମ ଗାଁ ଆଡ଼େ ତାକୁ କହନ୍ତି ଶଙ୍କର ମାଛ। ଆପଣ ଆଡ଼େ କ'ଣ କହନ୍ତି ମୋତେ କମେଣ୍ଟରେ ଜଣାଇବେ। ଏ ମାଛଟା ଖାଇବାକୁ ବହୁତ ଭଲ ଲାଗେ। ଆମେ ବାଛିଛନ୍ତି ବି, କାତି ଫାତି ଟିକେ ଟିକେ ରହିଛି, ଆଉ ଟିକେ ପରିଷ୍କାର କରି ବାଛିଦେବା। ଆଉ ଟେଷ୍ଟଟା ଭଲ ଲାଗେ, ବଢ଼ିଆ ଲାଗେ ଖାଇବାକୁ। ଏଇଟା ଗାଁରେ ବହୁତ କମ୍ ରେଟ୍ରେ ମିଳିଯାଏ। ଏଠି ମାନେ 160, 180 ଟଙ୍କା ନେଇଛି ଆ କିଲୋ। ଆ କିଲୋ 180 ଟଙ୍କା ନେଇଛି। ହେଲେ ଗାଁରେ ଏଇ ମାଛକୁ ବହୁତ କମ୍ ରେଟ୍ରେ ମିଳିଯାଏ। ଆଉ ସେମାନେ ବି ବାଛୁଛନ୍ତି, ଏତେ ଭଲସେ ବାଛୁନାହାନ୍ତି ତ ଘରେ ଆଣି ଟିକେ ଭଲସେ ନ ବାଛିଲେ ଖାଇବାକୁ ଇଚ୍ଛା ହେବନି। କାତି ବାତିକି ରହୁଛି ନା। ଧନ, ଦୁଷ୍ଟ ହୁଅନି, ପାଣି ହୁଅନି। ହଁ, ପାଣି ହୁଅନି। ଡାଲି ହେଇଯାଇଛି, ଏପଟେ ମୁଁ ମାଛ ପକେଇ ଦେଇଛି, ଏପଟେ ତତଲା ହେଇନି। ଆପଣମାନେ ଭାବୁଛନ୍ତି ମୁଁ ତତଲା କ'ଣ କହୁଛି? ମୁଁ ରାଇସ୍କୁ କହୁଛି ତତଲା, କାହିଁକି ନା ମୋ ଶ୍ୱଶୁରଙ୍କ ନାମ ପଡ଼େ, ସେଥିପାଇଁ ମୁଁ କହେ ତତଲା ତତଲା। ଆଉ ଏପଟେ ମାଛ ହେଇନି, ଏବେ ପକେଇଛି। ଆଉ ଏଇପଟେ ମୋ ବାବୁ ଏଠି ଖେଳୁଛି କ'ଣ ଗୋଟେ କରିକି। ଧନ, ଖେଳୁଛ? ରଙ୍ଗ ହେଇଗଲା, ଏ ବଢ଼ିଆ। ଆଉ ଛୋଟ ପିଲା କଥା, ତା ମୁଣ୍ଡକୁ ଯେତେବେଳେ ଯାହା ଆସିଲା ସେ ସେଇଆ ହିଁ ଖେଳିଲା। ଏପଟେ ଆଉ ଟିକେ ହବ ତତଲା, ଆଉ ଟିକେ ହବ। ଯେତେ ଯାହା ମୋର ଯଦି ଘରେ କଲରା ଥିବ, ମୋ ମନ ସତରେ ବହୁତ ଖୁସି, କାହିଁକିନା ମୋତେ କଲରା ଖାଇବାକୁ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ଭାବୁଛି ମାଛ ସହିତ ଟିକେ କଲରାକୁ କାଟିକି ସିଝେଇ ଦେବି, ତାକୁ ଟିକେ ଚଟଣି ବନେଇକି ଖାଇବି। କାହିଁକି କାଲି ଭଜା କଲରା ଭଜା କରିଥିଲି, ଆଜି ଭାବୁଛି କଲରା ସିଝେଇକି ଖାଇବି। କଲରା ଘରେ ଯେତେ ଦିନ ଥିବ ମୋ ମନ ହେଉଥିବ ମାନେ ପ୍ରାୟ କଲରା ବନେଇକି ଖାଇବା। ମୋତେ ଟିକେ କଲରା ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପାଣି ବସେଇ ଦେଇଛି। ଏଥିରେ ମୁଁ କଲରା ଦୁଇଟା ଦେଇଦେବି, ସିଝିଯିବ। ଆଉ ଟିକେ ଲୁଣ ଟିକେ ପକେଇଦେବା। ଲୁଣଟା ପକେଇଦେଲେ ସେ ସିଝିଯିବ, ଭଲ ଲାଗିବ।
ମୁଁ ଆ ଭିତରେ ରଖିଦେଲି ଯେ ବଜିଯିବ ଆମ ଗଛ।
ମୋ ପୁଅ କ'ଣ ପାଣିରେ ବୋତଲରେ ପୁରେଇକି ଆଣିଛି, ମମି ମୁଁ ରଖିଦେବି। ଏ ଗଛ ଲଗେଇଛି ମୁଁ ଏଠି ଧନିଆ ଗଛ, ସେଥିରେ ମାନେ ଭଲ ଧନିଆ ପତ୍ର ହେବ। ତାପରେ ଏଠି ବସିଯାଇଛି, ଏଠି ସିଝିଯାଉ। ଏପଟେ ତ ମାଛ ଭଜା ହେଉଛି। ଶୁଖେଇଦେଲି, ଲୁଣ ଭଳିଆ ଧୋଇଦେଲି, ସେ ଖରାରେ ଶୁଖେଇଦା ସେ ସିଢ଼ି ପାଖରେ ବାବା। ସେ ସରିଯାଇଛି, ମାଛ ତରକାରୀ କରିଛି ଆଉ ପୁଅ ପାଇଁ ମାଛ ରଖିଥିଲି ଭଜା, ଡାଲି ଆଉ ଇଏ ତ କଲରା ଚଟଣି କରିବି ବୋଲି ରଖିଛି। କଲରା ପାଇଁ ନେଇଛି ଧନିଆ ପତ୍ର ଟିକେ ନେଇଛି, ଆଉ 2 ଫୁଡ଼ା 3 ଫୁଡ଼ା ରସୁଣ ନେଇଛି, ଆଉ 2ଟା କଞ୍ଚା ଲଙ୍କା ନେଇଛି। ମୋତେ ତ ଖାଇବାକୁ ଭଲ ଲାଗେ, ଆପଣମାନେ କରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆକୁ ଟିକେ ଚକୁଟି ଦେବା, ଟିକେ ଚକୁଟି ଟିକେ ସୋରିଷ ତେଲ ପକାଇଦେବେ, ଭଲ ଲାଗିବ। ପୁଅ ମାତ୍ର ଅଳ୍ପ ଟିକେ ଖାଇଲା, ଭଜା ମାଛ ଆଣିଥିଲେ ସେ ଜମା ଖାଇଲାନି, ଖାଇକି ଯାଇକି ସେଇଠି କ'ଣ ଠିଆ ହେଇକି ଖେଳୁଛି। ବାବା ତାପରେ ଚଢ଼ନା, ପଡ଼ିଯିବୁ। ତାପରେ ଦେଖନ୍ତୁ ମୁଁ କଲରା ଚଟଣି କରିଛି, ସେଥିରେ ଟିକେ ସୋରିଷ ତେଲ ଦେଇଛି। ମୋତେ ତ ବହୁତ ଭଲ, ଗରମ ଗରମ ଖାଇଲେ ଆହୁରି ଭଲ ଲାଗେ। ହେଲେ ଥଣ୍ଡା ହେଇଯାଇଛି, ବାବୁ ଖୋଉ ଖୋଉ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଥଣ୍ଡା ହେଇଛି। ଆଉ ପୁଅକୁ ଖୁଆଇ ଦେଇଛି, ଅବିକା ମୁଁ ଖାଇବି। ପ୍ରଥମ କଲରା ଟେଷ୍ଟ କରିବା। ବଢ଼ିଆ ଲାଗୁଛି। କଲରା ଚଟଣି ଗରମ ଗରମ ହେଲେ ଆହୁରି ବଢ଼ିଆ ଲାଗେ, ସେଇଟା ଭଲ ଲାଗୁଛି, ହେଲେ ଗରମ ହେଲେ ଆହୁରି ଭଲ ଲାଗିବ। ଦେହ ପାଇଁ ବି ବହୁତ ଭଲ, ଖାଇବାକୁ ବି ବହୁତ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ।
ଆଉ ମତେ।
ଖାଇବା ପିଇବା ତ ସରିଯାଇଛି। ବାହାରେ ବହୁତ ଜୋରେ ବର୍ଷା ଆସିଲାଣି, ବାହାରେ ବହୁତ ଜୋରେ ବର୍ଷା ଆସିଲାଣି। କପଡ଼ା ଗୁରା ବି ନେଇ ଆସିଛି ଛାତରୁ। ଏଇଟା ଖଟା ଶୁଖେଇଛି, ଆଉ ସେଠି ଦୁଇଟା ଚଟ ଧୋଇକି ଶୁଖେଇଛି। ରିଶାନ ଆ ଘରକୁ ଆ, ଖରାରେ ବୁଲ ନା, ଆସେ ଶୋଇବା। ଧନ, ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦିଅ।
ଆଜ୍ଞା। ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର କରିଦିଅ, କହିଦିଅ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ସବସ୍କ୍ରାଇବ୍ କରନ୍ତୁ କହିଦେଇକି ପୁରା ଦୌଡ଼ିକି ପଳେଇଲା। ମାନେ ତାକୁ ଏତେ ଲାଜ, ସେ ବେଶୀ ଟାଇମ୍ ମାନେ ଫୋନ୍ ସାମ୍ନାକୁ ଆସିବାକୁ ଭଲ ପାଏନି। ସାଙ୍ଗମାନେ, ମୁଁ ଏବେ ନୂଆ ନୂଆ ବ୍ଲଗ୍ କରୁଛି। ବ୍ଲଗ୍ କେମିତି କରନ୍ତି ଠିକ୍ସେ ତ ମୋତେ ଜଣା ନାହିଁ, ତଥାପି ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁକି। ମୁଁ ଆପଣଙ୍କୁ ଗୋଟେ ସାନ ଭଉଣୀ ଭାବନ୍ତୁ କି ବଡ଼ ଭଉଣୀ ଭାବନ୍ତୁ, ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଫୁଲ୍ ତକ୍ ଦେଖନ୍ତୁ, ଭିଡ଼ିଓକୁ ସ୍କ୍ରବ୍ କରନ୍ତୁନି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓଟା ତ ବହୁତ ଲଙ୍ଗ୍ ହେଇଯିବ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ମାନେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।